Hello friends, welcome back to our YouTube channel Jahnavi Lifestyle. ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠିକି ମୋ ଛୁଆମାନଙ୍କୁ ଟିକେ ଖାଇବା ପିଇବାକୁ ଦେଇକି ଟିକେ ଆଜି ଗୋଟେ ଜାଗାକୁ ଯିବାର ଅଛି। ସଜବାଜ ହେଇ ମୁଁ ବାହାରି ଯାଇଥିଲି, ମାନେ ଗୋଟେ ଜାଗାକୁ। ମୋ କତିକି ଆଜି ମୋ ସାଙ୍ଗମାନେ କଲ୍ କରିଥିଲେ, କାରଣ ମୁଁ ସାଇମନ୍ଦିର ଯିବାର ଥିଲା। ସେଠି ଗୋଟେ ପିଲା ଜଣଙ୍କର ମର୍ଡ଼ର କରିବାର ଅଛି। ସେ ପିଲାଟା କିଏ, ସେ କାହାକୁ ମର୍ଡ଼ର କରିବ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏଇ ପିଲାଟା ଦେଖୁନାହାନ୍ତି, ମୋ ଉପରେ କେମିତି ଗେରେ ଗେରେ ହେଉଛି, ଏଠି କେମିତି ଠିଆ ହେଇକିରି ମୋ ସାଙ୍ଗେ ଯୁକ୍ତି କରୁଛି, ମୋ ପାଇଁ ଗିଫ୍ଟ କାଇଁ ଆଣିନୁ। ମାନେ ଆଜି ହେଉଛି ତା ଜନ୍ମଦିନ। ତ ଦେଖନ୍ତୁ, ସେ କେକ୍ର ମାନେ ମର୍ଡ଼ର କରିବ ବୋଲିକି ଥିଲା। ଆଜି ତା ବର୍ଥଡ଼େ, ସେଥିପାଇଁ କି ଆମେ ତିନି ଜଣ ଯାଇଥିଲୁ ତା ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଏ ଦୁଇଟା ଶିକା ଶିଖେଇ ଏକା ଭଳିଆ ଡ୍ରେସ୍ ପିନ୍ଧି ଦେଇଛନ୍ତି, ମୋତେ ଅଲଗା କରିଦେଇଛନ୍ତି। ଛାଡ଼, ସେଇଟା ଇଗ୍ନୋର କର, ଇଗ୍ନୋର କଲେ ଗଲା, ସେଇଟା ନ ଦେଖିଲେ ଗଲା। ଦେନ୍ ଏଠି ପିଲାଟା ମାନେ ହସି ହସି ଗଡ଼ି ଯାଉଛି, କାରଣ ସେଠି ଗୋଟେ ମଜା କଥା ମୁଁ କହିଦେଇଥିଲି, ମୁଁ କହିଥିଲି, ହଁ, ମୁଁ କହିଦେଇଥିଲି, ସେଥିପାଇଁ କି ସିଏ ପୁରା ହସି ହସି ଗଡ଼ି ଯାଉଛି। ତାପରେ କେକ୍ଟା ଖାଇବ ବୋଲି କ'ଣ କେତେ ରୋଲ୍ କରୁଛି କୁହା ନଯାଏ। ତାପରେ ସେଇଠୁ ମାନେ ଆମେ ତ ଆଜି ବହୁତ ଏନ୍ଜୟ କରିଛୁ ଆଜି ତା ଜନ୍ମଦିନରେ। ତ ମୁଁ ବି ଯାଇକି ତାକୁ ଟିକେ କେକ୍ ଖୁଆଇଦେଲି, କାରଣ ତା ବର୍ଥଡ଼େ ଯେହେତୁ, ଯାହା ଷ୍ଟାଇଲ୍ ମାରି ଟିକେ ତାକୁ ଖାଇବାକୁ ଦେବାକୁ ପଡ଼ିବ ନା ନାହିଁ? ତଥାପି ସେ ଦେଖୁନାହାନ୍ତି, ତା ବର୍ଥଡ଼େ, ସିଏ କେକ୍ କାଟିଲା, କିନ୍ତୁ କେକ୍ ସବୁ ବସିକି ମୁଁ ଖାଇଲି, କାରଣ ମୁଁ ତ କାଙ୍ଗାଳି, ଆପଣମାନେ ଜାଣିଛନ୍ତି ଖାଇବା ପାଇଁ। ତାପରେ ଏଠି ଦେଖନ୍ତୁ, ଆମେ ଦୁଇ ଜଣ ସାଙ୍ଗ ହେଇକି ବସି ମାନେ କେକ୍ ଖାଇବାରେ ମାଷ୍ଟର। ମାନେ ସେଠି ବର୍ଷା ପକେଇଲା ବୋଲି ଉଠିକି ପଳେଇ ଆସିଲୁ ଏଠିକି, ଏଠି ବସିକିରି ଖାଇଲୁ। ତାପରେ ଆସିଲୁ ଟିକେ ରେଷ୍ଟୁରାଣ୍ଟ, କାରଣ ତାର ଆଜି ଯେହେତୁ ବର୍ଥଡ଼େ, ତ ତା ପଇସା ଆଜି ମାନେ ସବୁ ଲୁଟିବାର ଅଛି ନା ନାହିଁ, ତା ପଇସା ଆଜି ଖର୍ଚ୍ଚ କରିବାର ଅଛି ନା ନାହିଁ? ଫାଇନାଲି ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ରେଷ୍ଟୁରାଣ୍ଟର ଡେକୋରେସନ୍ ବି ବହୁତ ଭଲ ଥିଲା, ଆମକୁ ବି ବହୁତ ଭଲ ଲାଗିଲା। ଫାଇନାଲି ଖାଇବା।